ବର୍ତ୍ତମାନ ବ୍ରେକିଂ ଖବର, ଓଡ଼ିଶାରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚି ସାରିଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 2 ଦିନିଆ ଓଡ଼ିଶା ଗସ୍ତରେ ଅଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଓଡ଼ିଶାରେ ବିମାନ ବନ୍ଦରରେ ଯେଉଁ ସମୟ ଧାର୍ଯ୍ୟ ହୋଇଥିଲା, ବର୍ତ୍ତମାନ ଠିକ୍ ସେହି ସମୟ ଆକଳନ କରାଯାଇପାରେ। କିନ୍ତୁ ଯାହା ଚିତ୍ର ଆସୁଛି, ଯାହା ସୂଚନା ଆସୁଛି ଯେ ବିମାନ ବନ୍ଦରରେ ଏକ ସ୍ୱତନ୍ତ୍ର ବିମାନ, ବାୟୁସେନାର ସ୍ୱତନ୍ତ୍ର ବିମାନରେ ଆସି ପହଞ୍ଚି ସାରିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏବଂ ଦ୍ରୌପଦୀ ମୁର୍ମୁ ଖାସ କରିକି ଏଇଥିପାଇଁ ଉତ୍ସାହିତ, ବିଭିନ୍ନ ସ୍ଥାନ ଚିତ୍ର ଏହା କହୁଛି ଯେ ଅନେକ ରାଷ୍ଟ୍ରପତି ଓଡ଼ିଶା ଆସିଛନ୍ତି, କିନ୍ତୁ ଦ୍ରୌପଦୀ ମୁର୍ମୁ ଓଡ଼ିଶା ଆସିବା ଏକ ସ୍ୱତନ୍ତ୍ର ଗୋଟିଏ ଇତିହାସ ସ୍ୱର୍ଣ୍ଣିମ ଅଧ୍ୟାୟ ବୋଲି କହିପାରିବା। କାରଣ ଓଡ଼ିଶା ମାଟିର ଝିଅ ଦେଶର ସର୍ବୋଚ୍ଚ ନାଗରିକ ହୋଇ ଯେତେବେଳେ କି ଓଡ଼ିଶାକୁ ଫେରି ଆସୁଛନ୍ତି ବା ଓଡ଼ିଶା ଗସ୍ତରେ ଆସୁଛନ୍ତି, ତାକୁ ନେଇ ବର୍ତ୍ତମାନ କ୍ଷେତ୍ରରେ ଉତ୍ସାହିତ ସାରା ଓଡ଼ିଶା, ସାରା ରାଜ୍ୟ ମଧ୍ୟ ଉତ୍ସବ ମୁଖର ହୋଇଉଠିଛି। ବିମାନ ବନ୍ଦରରେ ଦ୍ରୌପଦୀ ମୁର୍ମୁ ପହଞ୍ଚି ସାରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ମୁଖ୍ୟ ସଚିବ, ଡିଜିପି, ଅନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ପହଞ୍ଚି ସାରିଛନ୍ତି ବିମାନ ବନ୍ଦରରେ ଏବଂ ସେଠାରେ ମଧ୍ୟ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ, ଗାର୍ଡ ଅଫ୍ ଅନର ଦିଆଯିବ। ଏହାପରେ ପୁରୀ ଗସ୍ତ କରିବେ।